ଆଜିଠାରୁ ଆରମ୍ଭ ହୋଇଛି ବିଜେଡିର ମାଷ୍ଟର ଟ୍ରେନର ତାଲିମ ଶିବିର। ଶଙ୍ଖ ଭବନରେ ଶିବିର ଚାଲିବ। ତୃଣମୂଳ ସ୍ତରରୁ ନେତା ଓ କର୍ମୀଙ୍କୁ ନିର୍ବାଚନ ପାଇଁ ଦିଆଯିବ ଗୁରୁମନ୍ତ୍ର। ଏହି କାର୍ଯ୍ୟକ୍ରମ 37 ଦିନ ଯାଏଁ ଚାଲିବ। ଦୈନିକ ଚାରିଟି ପର୍ଯ୍ୟାୟରେ 800 କର୍ମୀଙ୍କୁ ତାଲିମ ଦିଆଯିବ। 147 ବିଧାନସଭା କ୍ଷେତ୍ରର ସମସ୍ତ ପଞ୍ଚାୟତରୁ 4 ଜଣ ସକ୍ରିୟ କର୍ମୀଙ୍କୁ ତାଲିମ ଦିଆଯିବ। ଏଭଳି ଭାବରେ 30,000ରୁ ଅଧିକ କର୍ମୀଙ୍କୁ ମାଷ୍ଟର ଟ୍ରେନର କାର୍ଯ୍ୟକ୍ରମରେ ସାମିଲ କରାଯିବ। ଆଜି ଚୌଦ୍ୱାର, କଟକ, ଜଗତସିଂହପୁର, ହିଞ୍ଜିଳିକାଟୁ, ଭଞ୍ଜନଗରର ନିର୍ବାଚନ ମଣ୍ଡଳୀର କର୍ମୀଙ୍କୁ ଗୁରୁମନ୍ତ୍ର ଦିଆଯିବ। ଏଥିରେ ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଗୁରୁତ୍ୱ ଦିଆଯିବ। ନବୀନଙ୍କ ବାର୍ତ୍ତା ସହିତ ଆଗାମୀ ନିର୍ବାଚନ ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେବ। ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର, ମାନସ ମଙ୍ଗରାଜଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କର୍ମୀଙ୍କୁ ମାର୍ଗଦର୍ଶନ କରାଇବେ ଦଳର ବରିଷ୍ଠ ନେତା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କର୍ମୀଙ୍କୁ କିଭଳି ଭାବରେ ମାର୍ଗଦର୍ଶନ କରାଯିବ ସେଥିପାଇଁ ମାଷ୍ଟର ଟ୍ରେନର ତାଲିମ ଶିବିର ଆଜିଠାରୁ ଆରମ୍ଭ ହେଉଛି। 30,000ରୁ ଅଧିକ ସକ୍ରିୟ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯିବ ପର୍ଯ୍ୟାୟକ୍ରମେ। ପ୍ରୀତିକାନ୍ତ।
ସୁନିତା, ବିଜୁ ଜନତା ଦଳର ପାଠଶାଳା ଆଜିଠାରୁ ଆରମ୍ଭ ହୋଇଛି ଶଙ୍ଖ ଭବନରେ। ଆପଣ ଦେଖିବେ, ତୃଣମୂଳ ସ୍ତରର ଯେଉଁମାନେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନଙ୍କୁ ଦଳର ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, ଯେଉଁମାନେ ମୁଖପାତ୍ର ଅଛନ୍ତି, ସାଂସଦ ଅଛନ୍ତି, ସେମାନେ ଟ୍ରେନିଂ ଦେଉଛନ୍ତି, ତାଲିମ ଦେଉଛନ୍ତି। କାରଣ ଆପଣ ଜାଣିଛନ୍ତି, ଆଗକୁ 2024 ସାଧାରଣ ନିର୍ବାଚନ ରହୁଛି। ତେଣୁ ନିର୍ବାଚନରେ ଦଳର ଯେଉଁ ଲୋକପ୍ରିୟତା ରହିଛି, ତାକୁ କିଭଳି ଲୋକଙ୍କ ପାଖରେ ପୁଣି ଥରେ ଲୋକପ୍ରିୟତାଟାକୁ ବଜାୟ ରଖାଯିବ, ତା ସହିତ ଯେତେ ସବୁ ଯୋଜନା ରହିଛି ରାଜ୍ୟ ସରକାରଙ୍କର, ତାର କିଭଳି ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବ। ଆଉ ତୃତୀୟ କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶ ରହିଛି, ତାଙ୍କର ଯେଉଁ ବାର୍ତ୍ତା ରହିଛି ଦଳୀୟ କର୍ମୀମାନଙ୍କୁ, ତାହା କିଭଳି ପ୍ରତିଟି ଘରେ ପହଞ୍ଚି ପାରିବ, ସେଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି, ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ପ୍ରତ୍ୟେକ ଦିନ ଚାରି ଚାରିଟି ସେସନ୍ କରାଯାଉଛି। ପ୍ରତ୍ୟେକ ସେସନ୍ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀ ରହୁଛି। 200 ଲେଖାଏଁ କର୍ମୀ ଆସିଛନ୍ତି। ସେମାନେ ଯେଉଁ ମାଷ୍ଟର ଟ୍ରେନର ସେମାନଙ୍କୁ ତାଲିମ ଦେଉଛନ୍ତି। ଆଉ ଏଇ ଯେଉଁ ତାଲିମ ନେବା ପରେ ସେମାନେ ଯେତେବେଳେ ନିର୍ବାଚନ ମଣ୍ଡଳୀକି ଯିବେ, କାରଣ ଏଇ ଯେଉଁ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରୁ ସବୁ ଆସିଛନ୍ତି, ଏମାନଙ୍କର ଯଦି ଆପଣ ଦେଖିବେ, ପ୍ରତ୍ୟେକ ପଞ୍ଚାୟତରୁ 4 ଜଣଙ୍କୁ ଆକ୍ଟିଭ ମେମ୍ବର ବିଜୁ ଜନତା ଦଳର ସେମାନଙ୍କୁ ଅଣାଯାଇଛି। ସେମାନଙ୍କୁ ଏସବୁ ଟ୍ରେନିଂ ଦିଆହେଉଛି। ତାଙ୍କୁ ଯଦି ଆପଣ ଦେଖିବେ, ତାଙ୍କ ଆଗରେ ରଖାଯାଉଛି ଯେ ପ୍ରକୃତରେ ବିଜୁ ଜନତା ଦଳ 2000 ମସିହାରେ କ'ଣ ରାଜ୍ୟର ସ୍ଥିତି ଥିଲା, ଯେତେବେଳେ ବିଜୁ ଜନତା ଦଳ ସରକାରକୁ ଆସିବା ପରଠାରୁ ଆଜି ପର୍ଯ୍ୟନ୍ତ କ'ଣ ସବୁ ଟ୍ରାନ୍ସଫର୍ମେସନ୍ ହେଇଛି। ଆଉ ବିଶେଷ କରିକି ଯଦି ଆପଣ ଦେଖିବେ, ପ୍ରତିଟି କ୍ଷେତ୍ରରେ ଶିକ୍ଷାଠୁ ଆରମ୍ଭ କରିକି, ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି, ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଖାଦ୍ୟ ସୁରକ୍ଷା କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ଆସିଛି। ତେଣୁ ଏବେ ଯେତେବେଳେ ଟ୍ରେନିଂ ଦିଆହେଉଛି, ଏ ଟ୍ରେନିଂ କଥା ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେଉଁ ରହିଛି ଦଳର ଯେଉଁମାନେ ସିନିୟର ଲିଡର ରହିଛନ୍ତି, ସେମାନେ ବର୍ତ୍ତମାନ ଟ୍ରେନିଂ ଦେଉଛନ୍ତି। ଏ ଟ୍ରେନିଂ ମାଧ୍ୟମରେ ଲୋକଙ୍କ ପାଖରେ ଯେଉଁ ସଫଳତା ରହିଛି, ଯେଉଁ ଉପଲବ୍ଧି ରହିଛି, ତାହା କିଭଳି ପହଞ୍ଚି ପାରିବ, ଆଉ ତା ସହିତ ଯେତେ ସବୁ ଯୋଜନା ହେଇଛି ତାହା କିଭଳି ପହଞ୍ଚି ପାରିବ। ଆକୁ ଛାଡ଼ିଲେ ଯେଉଁ ବିଭିନ୍ନ ସେକ୍ଟର ୱାଇଜ୍ ଯଦି ଆପଣ ଦେଖିବେ, ମିଶନ ଶକ୍ତି ମାନଙ୍କ ମାଆମାନଙ୍କ ପାଇଁ ଅନେକ ଯୋଜନା ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ କରିଛନ୍ତି। ବିଭିନ୍ନ ବର୍ଗଙ୍କ ପାଇଁ ବିଭିନ୍ନ ଯୋଜନା କରାହେଇଛି। ଇଏ ସମସ୍ତ କଥା କେମିତି ଲୋକଙ୍କ ପାଖରେ ପ୍ରତିଟି ଘରେ ପହଞ୍ଚି ପାରିବ, ସେଥିପାଇଁ ଟ୍ରେନିଂ ଦିଆହେଉଛି। ତା ସହିତ ଯେଉଁ ଯଦି ଆପଣ ଦେଖିବେ, ସୋସିଆଲ ମିଡ଼ିଆରେ କ'ଣ କ'ଣ ସେମାନେ ସବୁ ଯେଉଁ ଯେତେବେଳେ ଯେଉଁ ଆସୁଛି, ଯେଉଁ ତଥ୍ୟ ଆସୁଛି, ତାକୁ କିଭଳି ଇନଷ୍ଟାଗ୍ରାମ କଥା କୁହନ୍ତୁ, ଫେସବୁକ୍ କଥା କୁହନ୍ତୁ, ଏକ୍ସ କଥା କୁହନ୍ତୁ, ଏଥିରେ କିଭଳି ପୋଷ୍ଟ କରିବେ, କେଉଁ କଥାକୁ ରହିଛି, ଯେଉଁ ବିରୋଧୀମାନେ ଯେତେ ସବୁ ଆଣୁଛନ୍ତି ତଥ୍ୟ, ତାକୁ କିଭଳି କାଉଣ୍ଟର କରିବେ, ଇଏ ସମସ୍ତ ତଥ୍ୟ ଉପରେ ସେମାନଙ୍କୁ ଟ୍ରେନିଂ ଦିଆହେଉଛି। ଯଦି ଟ୍ରେନିଂ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ସସ୍ମିତ ପାତ୍ର ସାଂସଦ କଥା କୁହନ୍ତୁ, ସୁଲତା ଦିଅ କଥା କୁହନ୍ତୁ, ଶ୍ରୀମୟୀ ମିଶ୍ର କଥା କୁହନ୍ତୁ, ମାନସ ମଙ୍ଗରାଜ କଥା କୁହନ୍ତୁ, ସେକେଣ୍ଡ ହାଫ୍ରେ ସେଇଭଳି ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର ଏମାନଙ୍କ ରହିଛନ୍ତି, ତାଙ୍କର ସବୁ ଟ୍ରେନିଂ ଦେବେ।
ନିହାତି ଦଳର ବରିଷ୍ଠ ନେତାମାନେ କର୍ମୀଙ୍କୁ ମାର୍ଗଦର୍ଶନ କରାଇବେ। ବିଜେଡିର ମାଷ୍ଟର ଟ୍ରେନର ତାଲିମ ଶିବିର ଆରମ୍ଭ ହୋଇଛି ଆଜିଠାରୁ ଏବଂ ଚାରିଟି ପର୍ଯ୍ୟାୟରେ ଦୈନିକ 800 କର୍ମୀଙ୍କୁ ତାଲିମ ଦିଆଯିବ ଏବଂ 30,000ରୁ ଅଧିକ ସକ୍ରିୟ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏମାନେ ତୃଣମୂଳ ସ୍ତରରେ ଗାଁ ଗାଁରେ କିଭଳି ସରକାରଙ୍କ ଉପଲବ୍ଧି, ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବେ, ସେ ନେଇ ଗୁରୁତ୍ୱ ଦିଆଯାଉଛି। ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।